ପାରଦ ରହିଛି 3 ଡିଗ୍ରୀ। ଖଣ୍ଡ ଖଣ୍ଡ ହୋଇ ତୁଷାରପାତ ହେଉଛି। ଚାରିଆଡ଼େ ଖାଲି ବରଫ ଖଣ୍ଡ, ପ୍ରାୟ ଅଣ୍ଟାଏ ଉଚ୍ଚାର ବରଫ ପାହାଡ଼। ଏଭଳି ପରିବେଶ ଯେ ଆପଣ କିଛି ମିନିଟ୍ ତ ଦୂରର କଥା, କେଇ ସେକେଣ୍ଡରେ କୋଲାପ୍ସ ହୋଇଯିବେ। ଆଉ ସେଇ ହିମ ଜାଡ଼ ଭିତରେ ଯୋଗବିଦ୍ୟାର ଯାଦୁ ଦେଖେଇ ଚର୍ଚ୍ଚାରେ ଭାରତୀୟ ମହନ୍ତ। ଦେହରେ ପୋଷାକ ବି ନାହିଁ। ୟୁରୋପକୁ ଆଧ୍ୟାତ୍ମିକ ଯାତ୍ରାରେ ଯାଇ ସ୍ୱଳ୍ପ ପୋଷାକ ପରିଧାନ କରିବା ସହ ଏଭଳି ଯୋଗ କରିଛନ୍ତି ଋଷିକେଶର ମହନ୍ତ ରବି ପ୍ରପନାଚାର୍ଯ୍ୟ। ଏଭଳି ତୁଷାରପାତ ଭିତରେ ମହନ୍ତଙ୍କ ସହ କିଛି ବିଦେଶୀ ମଧ୍ୟ ସାମିଲ ହୋଇ ଯୋଗ କରିଥିଲେ। ବୁଦାପେଷ୍ଟ ହଙ୍ଗେରୀରେ ଥିବା ବୈଦିକ ଫାଉଣ୍ଡେସନ ସାଧନାଳୟ ଆଶ୍ରମର ସଂସ୍ଥାପକ ଅଧ୍ୟକ୍ଷ ସ୍ୱାମୀ ଶଙ୍କର ତିଲକ ମହାରାଜଙ୍କ ସାନ୍ନିଧ୍ୟରେ ଋଷିକେଶରୁ ଯାଇଛନ୍ତି ତୁଳସୀ ମନ୍ଦିରର ମହନ୍ତ ରବି ପ୍ରପନାଚାର୍ଯ୍ୟ। ଏହି ଯୋଗ ସାଧନା ଶିବିରର ଅଧ୍ୟକ୍ଷତା କରିଛନ୍ତି ସ୍ୱାମୀ ଶଙ୍କର ତିଲକ ମହାରାଜ। ତାଙ୍କ କହିବା କଥା, ବିଶ୍ୱରେ ଭାରତ ବନିଛି ଯୋଗଗୁରୁ। ଯୋଗ ଦ୍ୱାରା ଆମେ ନିଜ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରିବା। ଜିମ୍ ଦ୍ୱାରା କେବଳ ଶରୀର ସୁସ୍ଥ ରହୁଥାଇପାରେ, କିନ୍ତୁ ଯୋଗ ଦ୍ୱାରା ଶାରୀରିକ ଏବଂ ମାନସିକ ଭାବେ ଆମେ ସୁସ୍ଥ ରହିପାରିବା। ଏଭଳି ଏକ ବାର୍ତ୍ତା ଦେଇ ଯୋଗର ଶକ୍ତିକୁ ସେ ପ୍ରତିପାଦିତ କରିଛନ୍ତି। Bureau report, Odisha reporter.